Hello friends, welcome to my channel Designer MJ Star. ମୁଁ ତପସ୍ୱିନୀ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ଭାରତର ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ ଲାଗିଥାଏ ଆଉ ଛୋଟ ପିଲାମାନଙ୍କୁ ତ ଏହା ବହୁତ ପସନ୍ଦ ଲାଗିଥାଏ। ତ ଗାଜର ହାଲୁଆରେ ଆମର ରହିଥାଏ ଫାଇବର, ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ ଆଉ ପୋଟାସିୟମ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ଖାଇବା ଦ୍ୱାରା ଆମେ ବହୁତ ହେଲ୍ଦି ରହିଥାଉ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠାରେ ନେଇଛି 4ଟି ଗାଜର, 2 ଚାମଚ ଦେଶୀ ଗାଈ ଘିଅ, 3 ଚାମଚ ଅମୁଲ, ଚିନି, ସିଝା ହୋଇଥିବା କ୍ଷୀର, କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି ଅଳେଇଚ। ତାହେଲେ ଆସନ୍ତୁ ଗାଜର ହାଲୁଆ ବନାଇବା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ଗାଜରକୁ ଭଲ ଭାବରେ ଧୋଇ ତାର ଉପର ପୋର୍ସନକୁ କାଢ଼ି ଦେଇଛି ଆଉ ତାକୁ ଗ୍ରେଟ୍ କରି ରଖିଛି। ସିଝା ହୋଇଥିବା କ୍ଷୀରର ସରକୁ କାଢ଼ି ଦେଇଛି ଆଉ ସେଥିରେ ଅମୁଲକୁ ଭଲ ଭାବରେ ମିଶାଇ ଦେଇଛି ଆଉ ଚିନି ସହିତ ଅଳେଇଚକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ସବୁ ସାମଗ୍ରୀଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ହାଇ ଫ୍ଲେମ୍ରେ କଢ଼େଇକୁ ଗରମ କରିବା। ସେଥିରେ 2 ଚାମଚ ଗାଈ ଘିଅ ପକାଇବା। ଗାଈ ଘିଅ ଗରମ ହେଇଗଲା ପରେ ଡ୍ରାଏ ଫ୍ରୁଟ୍କୁ ଭଲ ଭାବରେ ଭାଜିଦେବା। ବେଶୀ କଡ଼ା ଭାବରେ ଭାଜିବାନି, ଟିକେ ଗୋଲ୍ଡେନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ଭଲ ଭାବରେ ଡ୍ରାଏ ଫ୍ରୁଟ୍ର କଲର୍ଟା ଚେଞ୍ଜ ହେଇଯାଇଛି ଆଉ ତାକୁ କାଢ଼ି ଦେଇକି ଗୋଟେ ଜାଗାରେ ଏମିତି ରଖିବା। ସବୁ ଡ୍ରାଏ ଫ୍ରୁଟ୍ଟା କାଢ଼ିଦେଲା ପରେ ଯେଉଁ ଘିଅ ବାକି ରହିଗଲା, ସେଥିରେ ଆମେ ଗାଜରଟାକୁ ଭାଜିବା। ଏବେ ସବୁ ଗାଜରକୁ ବାକି ରହିଯାଇଥିବା ଘିଅରେ ଦେଇକି ଭଲ ଭାବରେ ଭାଜିଦେବା। ଏମିତି ଭଲ ଭାବରେ ଭାଜି ଦେଇ ଢାଙ୍କୁଣୀ ଦେଇଦେବା, ଟିକେ ସିଝିଯିବ। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଆଉ ଅଳେଇଚର ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ଏମିତି ଘାଣ୍ଟି ଦେବା। ଭଲ ଭାବରେ ଏମିତି ତାକୁ ମିକ୍ସ କରିଦେବା। ଧୀରେ ଧୀରେ ଏଠାରୁ ସବୁ ପାଣି ବାହାରିଯିବ। ପାଣି ବାହାରିବା ଆରମ୍ଭ କରିଦେଲାଣି। ଏବେ ତାକୁ ଟିକେ ଆମେ ଢାଙ୍କିଦେବା। କିଛି ସମୟ ଢାଙ୍କିଲା ପରେ ଆମେ ସେଥିରେ କ୍ଷୀରରେ ଯେଉଁ ଅମୁଲ ମିଶାଇଥିଲା ତାକୁ ଢାଲିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। କିଛି ସମୟ ପର୍ଯ୍ୟନ୍ତ ଏମିତି ତାକୁ ଆମେ ଘାଣ୍ଟୁଥିବା। ଭଲ ଭାବରେ ଫୁଟିଗଲେ ଏହାର ଜଳୀୟ ଅଂଶ ମଧ୍ୟ କମିଯିବ। ତା ଜଳୀୟ ଅଂଶ ଟିକେ କମିଗଲା ପରେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ଟା ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏହା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏବେ ଗାଜର ହାଲୁଆଟା ରେଡ଼ି ହେଇଗଲା। ନିଜ ହାତରେ ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆଉ ଗୋଟେ ଛୋଟ ଲାଇକ୍ କରିଦେବେ। ଧନ୍ୟବାଦ।